ଆଜି ଜିମ୍ ଯାଉ ଯାଉ ଅଜୁ ଭାଇ ମତେ ଗୋଟେ କୋଳି ଦେଲେ। ଏଟା କି କୋଳି ମୁଁ ତ ଜାଣିନି। ପିଲାମାନେ ଯିଏ ବି ଜାଣିଛ, କମେଣ୍ଟ କର ଏଟା କି କୋଳି। ତ ଆଜି ହଉଛି ଆମ ବଡି ଟ୍ରାନ୍ସଫରମେସନ ର ଡେ 8। ଜିମ୍ କୁ ପଳେଇଲି। ଗୋଟେ ସିଙ୍ଗାପୁରୀ କଦଳୀ ଖାଇ ଖାଇ ମୁଁ ଖାଇଦେଲି, ବଟ୍ ଆପଣ ମାନେ କେହି ଖାଇବେନି। ଜିମ୍ ପୂର୍ବରୁ 30 ମିନିଟ୍ ପୂର୍ବରୁ ଖାଇବା ନିହାତି ଜରୁରୀ। ଦେନ୍ ପ୍ରି ୱାର୍କଆଉଟ ଡ୍ରିଙ୍କ ପକାଇ ଷ୍ଟାର୍ଟ ହୋଇଗଲା ଆମର ୱାର୍ମ ଅପ୍। ୱାର୍ମ ଅପ୍ କରୁ କରୁ କିରଣ ଦେଖିଲା କି ଭିଡିଓ ସୁଟ୍ ହଉଛି, ତ ସିଏ ଆସି ଭିଡିଓରେ ଟିକେ ଡ୍ୟାନ୍ସ କରିଦେଲା। ଡ୍ୟାନ୍ସ ଫ୍ୟାନ୍ସ ସେତିକି ଥାଉ, ଆମର ୱାର୍କଆଉଟ ଏବେ କରିବା। ତ ଫାର୍ଷ୍ଟ ୱାର୍କଆଉଟ ଥିଲା ଆମର ପାରାଲାଲ ଡିପ୍ସ, ଯାହାକି 50 ରିପିଟିସନ ଥିଲା। ତ ସେକେଣ୍ଡ ୱାର୍କଆଉଟ ଥିଲା ଆମର ଲାଟରାଲ ରାଇଜ, ଯାହାକି ଫେଲୁଅର ରିପିଟିସନ 5 ସେଟ୍। ଦେନ୍ ଆମର ଥିଲା dumbbell press 25 kg, then 30 kg, failure repetition। Then ଥିଲା ବାର୍ବଲ ଫ୍ରଣ୍ଟ ରାଇଜ, ତିନିଟା set, failure repetition। Then trap ପାଇଁ ଟିକେ ସାଇଡ ରାଇଜ ମାରିଲି। ଟ୍ରାପ୍ ମାରି ସାରିଲା ପରେ ପୋଜିଂ ଟିକେ ପ୍ରାକ୍ଟିସ କଲି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ। ଦେନ୍ ସୋଲ୍ଡର ୱାର୍କଆଉଟ ର ଲାଷ୍ଟ ୱାର୍କଆଉଟ ଥିଲା face pull, three set, failure repetition। Workout ଖତମ କରି ସାଙ୍ଗେ ସାଙ୍ଗେ ବାନାନା ଖାଇଲି, କାରଣ ମୁଁ ଏବେ ଟିକେ ବଲ୍କିଂ ରେ ଅଛି। ଦେନ୍ ବାହାରି ପଡିଲି ଘରକୁ। ତ ଘରକୁ ଯିବା ସମୟରେ ବ୍ୟାଙ୍କରେ ଟିକେ କାମ ଥିଲା। ତ ଆଜି ପାଇଁ ସେତିକି। ସୋଲ୍ଡର ଡେ ବେଷ୍ଟ ଡେ। ପୁଣି ଥରେ ଦେଖାବା ନେକ୍ସଟ ଭିଡିଓରେ।
Losing.